ଏବଂ ମୁଁ ତାଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପାଇଛି, ତାଙ୍କ ସାଙ୍ଗରେ ଗାଇବାର ସୁଯୋଗ ପାଇଛି। ସେତିକି ମୁଁ ବହୁତ ଖୁସି କି ଏ ଲାଇଫ୍ ଟାଇମ୍ ଭିତରେ ଆଟଲିଷ୍ଟ ମୁଁ ତାଙ୍କ ସାଙ୍ଗରେ ଗାଇବାର ମୋତେ ସୁଯୋଗ ମିଳିଛି। ସେ ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍ ମୋ ପାଇଁ। ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁମ ଗଣାରେ ଟାଣି ଗାର ହୋ। ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁମ ଗଣାରେ ଟାଣି ଗାର। ପ୍ରଥମେ ଆପଣ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଏଇ ଫିଲ୍ମରେ ମୋତେ ଗୋଟେ ବହୁତ ସୁନ୍ଦର ଗୀତଟେ ଗାଇବାକୁ ମିଳିଛି, ଯାହାକୁ କମ୍ପୋଜ୍ କରିଛନ୍ତି ସୋମେଶ ଭାଇ, ଲେଖିଛନ୍ତି ଜେପି ୱାର୍ଡ଼ସ୍ମିଥ୍ ସାର୍। ଫିଲ୍ମର ନାଁ ଆମେ ସମସ୍ତେ ଜାଣିଛେ ମୋଟର ସାଇକେଲ। 19 ଡିସେମ୍ବରରେ ରିଲିଜ୍ ହେବା ପାଇଁ ଯାଉଛି। ଆଜି ତା'ର ଅଡ଼ିଓ ଲଞ୍ଚ ହେଉଥିଲା ଏବଂ ଫିଲ୍ମଟି ଯେତେ ଟିଜରରୁ ହିଁ ବହୁତ ଇଣ୍ଟରେଷ୍ଟିଂ ବୋଲି ଜଣାପଡ଼ୁଛି। ଆଶା କରୁଛି ସମସ୍ତ ଅଡ଼ିଏନ୍ସମାନଙ୍କୁ ଫିଲ୍ମ, ତା'ର ଗୀତ ସବୁ ହିଁ ବହୁତ ଭଲ ଲାଗିବ। ମୁଁ ଯେଉଁଟା ଗାଇଛି, ମୋ ପାଇଁ ବହୁତ ସ୍ପେଶାଲ ଗୀତଟି ଏଥିପାଇଁ, କାରଣ ଗୀତଟି ତ ଅଲରେଡ଼ି ବହୁତ ସୁନ୍ଦର, ତା ସାଙ୍ଗରେ ମୋତେ ଏଇ ଗୀତଟି ସୁଯୋଗ ମିଳିଛି ହ୍ୟୁମାନ ସାର୍ଙ୍କ ସାଙ୍ଗରେ ଗାଇବାକୁ। ବୋଧେ ଫିଲ୍ମ ଭିତରେ ଦେଖିଲେ ଏଇଟା ମୋତେ ସୁଯୋଗ ମିଳିଥିବାର ଶେଷ ଗୀତ ତାଙ୍କ ସାଙ୍ଗରେ ଗାଇବାର ଏବଂ ସେଥିପାଇଁ ମୋ ପାଇଁ ଆଜିର ଇଭେଣ୍ଟ ବି ବହୁତ ବହୁତ ସ୍ପେଶାଲ। ଯେବେ ଗୀତ ରିଲିଜ୍ ହେଲା, ଶୁଣିକି ମୋତେ ବହୁତ ଖୁସି ଲାଗିଲା କେଉଁଠି ନା କେଉଁଠି, ଆଉ ଦୁଃଖ ଯେମିତି ଆମେ ସମସ୍ତଙ୍କୁ ବହୁତ ଲାଗୁଛି। କିନ୍ତୁ ସେ ଏତେ ସୁନ୍ଦର ଭାବରେ ସବୁ ଗୀତ ଏତେ ହୃଦୟର ସାଙ୍ଗରେ ସେ ଗାଆନ୍ତି କି ଆମ ସମସ୍ତଙ୍କୁ ହୃଦୟରେ ଆସିକି ହିଁ ଗୀତଟି ବାଜେ ଏବଂ ଏଇ ଗୀତଟି ମଧ୍ୟ ଗୋଟେ ସେମିତି ଏକ୍ଜାମ୍ପଲ୍। ଏତେ ସୁନ୍ଦର ଗାଇଛନ୍ତି ସେ। ମୁଁ ଆଶା କରୁଛି ଗୀତ ଏବଂ ଫିଲ୍ମ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିବ।
ଅନନ୍ୟା, ସେଇ ଐତିହାସିକ ଗୀତ ଯାହା ଆପଣ ହ୍ୟୁମାନ ସାଗରଙ୍କ ସହିତ ଗାଇଛନ୍ତି ଫିଲ୍ମରେ, ସେ ଗୀତରୁ ଦୁଇ ପଦ ତାଙ୍କୁ ଥରେ କଣ୍ଟ୍ରିବ୍ୟୁଟ୍ କରିପାରିବେ ବୋଲି ଭାବୁଛି।
ସିଓର ଆଜ୍ଞା। ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁମ ଗଣାରେ ଟାଣି ଗାର ହୋ। ମୁଁ ପ୍ରେମରେ ଖେଳେ ଗୀତି ଗୀତି, ତୁମ ଗଣାରେ ଟାଣି ଗାର। Thank you.
ଯେତେବେଳେ ଆପଣ ଗାଇଥିଲେ ତାଙ୍କ ସହିତ, ଯାହା ବି ହେଲେ ଏବେ ସେ ସ୍ମୃତି ଏବେ ବି ମନେ ପଡ଼ୁଛି। ଆଉ ଯଦି କହିବା, ଗତକାଲି ବି ଅନେକ ସିଙ୍ଗର ଯାଇଥିଲେ, ତାଙ୍କ ଗାଁ ଭିଟାମାଟି ଯାଇଥିଲେ। କଣ କହିବେ, ହ୍ୟୁମାନ ସାଗରଙ୍କ ସେ ଯେଉଁ କ୍ଷତି ଏ ଓଡ଼ିଶା ପାଇଁ, ଏ ଭାରତ ପାଇଁ, କେବେ କ'ଣ ପୂରଣ ହେଇପାରିବ?
ସାର୍, ମୁଁ ତ ଏକ୍ସପ୍ରେସ୍ ମୁଁ ବହୁତ କମ୍ କରିପାରେ, କିନ୍ତୁ ତାଙ୍କର ମୁଁ ଫାର୍ଷ୍ଟ ଦିନରୁ ହିଁ ବହୁତ ବଡ଼ ଫ୍ୟାନ୍। ଆଉ ମୁଁ ଭାବେ କି ଏଇଟା ମୋ ପାଇଁ ଗୋଟେ ଏଭ୍ରି ଗୀତ ମୁଁ ତାଙ୍କ ସାଙ୍ଗରେ ଯାହା ଯାହା ବି ଗାଇଛି, ପ୍ରତିଟି ଗୀତ ମୋର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋତେ ଫିଲ୍ ହୁଏ। ତାଙ୍କ ଗୀତରୁ ବହୁତ ଜିନିଷ ଶିଖିବାକୁ ମିଳେ, ତାଙ୍କ ସିଙ୍ଗିଂ ଷ୍ଟାଇଲରୁ। ଆଉ ଯେବେ ବି ସେ ଗୀତ ଅଲରେଡ଼ି ଗାଇ ଦେଇଥାନ୍ତି, ଗୋଟେ ଗୀତ ଆଗ ମେଲ୍ ଭୋକାଲ୍ ରେକର୍ଡ଼ ହେଇଯାଇଥାଏ, ମୋ ପାଇଁ ବହୁତ ଇଜି ହେଇଯାଏ, କାରଣ ଏତେ ସୁନ୍ଦର ଭାବରେ ସେ ଗାଇ ଦେଇଥାନ୍ତି କି କାମଟା ଇଜି ହେଇଯାଏ ବହୁତ। ତ ଏଇଟା ବି ସେମିତି ହିଁ ଥିଲା। ଏଭ୍ରି ଲାଇନ୍ ସେ ଯେଉଁଟା ଏତେ ସୁନ୍ଦର ଭାବରେ ଏଫର୍ଟଲେସଲି ଗାଇ ଦିଅନ୍ତି କି ସେଟାକୁ ପୁଣି ଥରେ ରିଭ୍ୟୁ କରିକି ମୁଁ ଶୁଣେ କି କେମିତି ଗାଇଛନ୍ତି, ତାଙ୍କଠୁ ଶିଖିକି ପୁଣି ଥରେ ମୁଁ ଗାଇବାକୁ ଚେଷ୍ଟା କରେ। ସେମିତି ଥିଲା। ମୁଁ ଜାଣିନି ଫ୍ୟୁଚର୍ରେ କ'ଣ ହେବାକୁ ଯାଉଛି, କ'ଣ ନ ହେବାକୁ ଯାଉଛି। ଆମେ ସମସ୍ତେ ତାଙ୍କୁ ବହୁତ ମନେ ପକାଉଛୁ ଆଉ ତାଙ୍କର ସିଙ୍ଗିଂ, ତାଙ୍କର କ୍ୟାଲିବର ଯାହା ଥିଲା, ସେଇଟା ମୁଁ ଭାବୁନି ଆଉ କେହି ବି ସେମିତି କି ମେ ବି ଗୋଟେ ସେଞ୍ଚୁରୀରେ ସେମିତି ଜଣେ ସିଙ୍ଗର ଜନ୍ମ ହେଇଥାନ୍ତି। ଗୋଟେ ବହୁତ ହି ମ୍ୟୁଜିକାଲି ବ୍ଲେସ୍ଡ ସୋଲ୍ ସେ ଥିଲେ ଏବଂ ମୁଁ ତାଙ୍କ ସାଙ୍ଗରେ ଦେଖା ହେବାର ସୁଯୋଗ ପାଇଛି, ତାଙ୍କ ସାଙ୍ଗରେ ଗାଇବାର ସୁଯୋଗ ପାଇଛି। ସେତିକି ମୁଁ ବହୁତ ଖୁସି କି ଏ ଲାଇଫ୍ ଟାଇମ୍ ଭିତରେ ଆଟଲିଷ୍ଟ ମୁଁ ତାଙ୍କ ସାଙ୍ଗରେ ଗାଇବାର ମୋତେ ସୁଯୋଗ ମିଳିଛି। ସେ ଗୋଟେ ବହୁତ ବଡ଼ ସୋର୍ସ ଅଫ୍ ଇନ୍ସପିରେସନ୍ ମୋ ପାଇଁ।
ଏତେ ଅସୁସ୍ଥତା ସତ୍ତ୍ୱେ ସେ ସାଧନାରେ କେବେ ବାଧକ ସାଜିନଥିଲା, ସେଇଟା ଆମେ ଦେଖୁଥିଲୁ। ଷ୍ଟେଜରେ ଗାଉଥିଲେ, କିନ୍ତୁ ତାଙ୍କ ଶରୀର ତାଙ୍କୁ ସାଥ ଦେଉନଥିଲା, ତଥାପି ସେ ସଙ୍ଗୀତ ସାଧନାରୁ ନିବୃତ୍ତ ରହିନଥିଲେ। ତ ଏଇଟା କେମିତି ପ୍ରତି
ଏକ୍ଜାକ୍ଟଲି, ସେଇଟା ଲାଗେ ସେ କେତେ ଡେଡିକେଟେଡ୍ ଥିଲେ ଗୋଟେ ମ୍ୟୁଜିସିଆନ୍ ହିସାବରେ, ସେ କେତେ ଡେଡିକେଟେଡ୍ ଥିଲେ ନିଜର କାମକୁ ନେଇକି, ମ୍ୟୁଜିକ୍ ପ୍ରତି। କାରଣ ସରସ୍ୱତୀ ମା ଦେଇଛନ୍ତି ତାଙ୍କୁ ବରଦାନ, ଗୋଟେ ଭଏସ୍ ତାଙ୍କୁ ମିଳିଛି, ସେ ସାଧନା ସେତିକି କରିଛନ୍ତି ବୋଲି ଏତେ ବଢ଼ିଆ ଗାଇପାରନ୍ତି। ଆଉ ସେଇଥିରୁ ଏଭ୍ରି ମ୍ୟୁଜିସିଆନ୍, ମାନେ ମୁଁ କ'ଣ, ମୋ ଭଳି ଆହୁରି ବହୁତ ସିଙ୍ଗର ଥିବେ ଯେଉଁମାନେ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ପାଉଥିବେ ଡେଲି ବେସିସ୍ରେ। ଯେବେ ବି ମୁଁ ରେକର୍ଡ଼ିଂ ଯାଏ, ସେ ଗାଉଥାନ୍ତି କିମ୍ବା ଗାଇ ଦେଇଥାନ୍ତି, ସବୁ ଗୀତ ସେ ଏମିତି ଗାଇଥାନ୍ତି କି ଶୁଣିଲେ ହିଁ ପୁରା ଯେଉଁ ଗୀତ ଏକ୍ଜାକ୍ଟ ଫିଲ୍ ଯାହା ଦରକାର ସେମିତି ଗାଇଥାନ୍ତି ସେ। ଆଉ ଏଇଟା ବି ମଧ୍ୟ ସେମିତି ସେ ଗାଇଛନ୍ତି, ବହୁତ ହୃଦୟର ସହିତ ଗାଇଛନ୍ତି। ଏଭ୍ରି ଲାଇନ୍ ଶୁଣିଲେ ଆପଣ ଜାଣିପାରିବେ।
ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି ଏ ଗୀତର ରିଲିଜ୍ ହେବ ବୋଲି, କିନ୍ତୁ ଏମିତି ତା ପୂର୍ବରୁ ଏମିତି କିଛି ହେବ ବୋଲି ମୋର କଳ୍ପନା ବାହାରେ ଥିଲା। କିନ୍ତୁ ଏଇ ଗୀତଟି ମୁଁ I am sure କି ତାଙ୍କର ସିଙ୍ଗିଂର ଯାହା ବି ଆମେ ତାଙ୍କୁ ଏତେ ଭଲ ପାଉଛୁ ତାଙ୍କର ଗୀତ ପାଇଁ, ଆଉ ଯେମିତି ଆପଣ କହିଲେ, ଏତେ ଡେଡିକେଟେଡ଼୍ ସେ ଥିଲେ ଗୋଟେ ମ୍ୟୁଜିସିଆନ୍ ହିସାବରେ, ଏତେ ମାନେ ଦେହ ଖରାପ ସତ୍ତ୍ୱେ ବି ସେ ଏତେ ମ୍ୟୁଜିକ୍କୁ ଭଲ ପାଉଥିଲେ, ଗାଉଥିଲେ ଗୀତ, ରେକର୍ଡ଼ିଂସ୍ କେତେ ସେ କରିଛନ୍ତି ଗୀତ। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ତାଙ୍କୁ ମୋତେ ସୁଯୋଗ ମିଳିଛି ତାଙ୍କୁ ଜାଣିବା ପାଇଁ, ତାଙ୍କ ସାଙ୍ଗରେ ଗାଇବା ପାଇଁ। Thank you so much, ବହୁତ ବହୁତ ଧନ୍ୟବାଦ।